ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବହୁତ ଦୁଃଖର ବିଷୟ ଘଟଣା ଘଟିଯାଇଛି ପଡ଼ିଆବାହାଲ ପୂର୍ବରୁ। ଦେଖୁଛନ୍ତି, ଗୋଟିଏ ମାଲବାହୀ ଟ୍ରକ୍ 10 ଚକିର ଜଣେ ମୁସଲିମ ଭାଇ ଚଲେଇକି ଯାଉଥିଲେ। ହେଲ୍ପର ତାଙ୍କର ବାହାରକୁ ବାହାରି ଯାଇଛନ୍ତି, କିନ୍ତୁ ତାଙ୍କୁ ଟ୍ରକ୍ରେ କିଛି ଦୁର୍ଘଟଣା ବିଷୟରେ ନେଇ ଅଗ୍ନିକାଣ୍ଡ ହେଇଯାଇଛି। ତ ସେଠି ଡ୍ରାଇଭର ଭାଇଟା ଜଣେ ତାଙ୍କ ଗୋଡ଼ ପଶିଯିବାରୁ ସେ ବାହାରକୁ ବାହାରି ପାରିଲେନି। ଆଉ କିଛି ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପିଲାଟି କେମିତି ରଡ଼ି କରୁଛି ଆଉ କେମିତି ଡାକୁଛି ତା ଭାଇକୁ। ଆଉ କ'ଣ କରିବା, ଭଗବାନ କେଉଁ ବାଟରେ କେମିତି ମୁହୂର୍ତ୍ତରେ କେବେ କେମିତି କାହାର ଜୀବନ ଚାଲିଯାଏ, ଏଇଟା କିଏ ବି କହିପାରିବେନି। ଆଉ ଆପଣଙ୍କୁ ବି ରିକ୍ୱେଷ୍ଟ, ଯେତେବେଳେ ବି ଆପଣମାନେ ଗାଡ଼ି ମଟର ବଡ଼ ବଡ଼ ନେଇକି ଯାଉଛନ୍ତି, ସୁରକ୍ଷିତ ଭାବରେ ଯାଆନ୍ତୁ, ପାଖରେ ପାଖରେ ସେଫ୍ଟି ରଖିକି ଯାଆନ୍ତୁ। ଆଉ ଏତେ ବଡ଼ ଅଗ୍ନିକାଣ୍ଡ କେହି ବି ସୁରକ୍ଷା ଦେଇପାରିବେ ନାହିଁ। ଦେଖନ୍ତୁ, ଆଉ ଜଙ୍ଗଲ ଭିତରେ ରାତି ଅନ୍ଧାରେ ଏଠି କେଉଁ ଫାୟାର ବ୍ରିଗେଡ଼ ଯିବ, କିଏ ଅଗ୍ନିସେବା କେନ୍ଦ୍ର ଯାଇପାରିବେ? ଆଉ ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ତାଙ୍କ ଘର ଲୋକ କିଏ ଥିବେ କ'ଣ ନାହିଁ, ତ ସେ ବି ଖୋଜୁଥିବେ ତାଙ୍କର ଛୁଆ ପିଲା, ମା ବାପା, ଭାଇ ଭଉଣୀ। ସେ ବି ଗୋଟେ ଖଟିବା ଘରର ପୁଅ ଥିଲେ। ଆଉ ଭିଡ଼ିଓଟି ତାଙ୍କ ଘରକୁ ନିହାତି ପହଞ୍ଚିବା ଦରକାର। ଆଉ ଇଏ ଦେଖନ୍ତୁ, ପିଲାଟି କେମିତି ତାକୁ ଡାକୁଛି, କେତେ ରିକ୍ୱେଷ୍ଟ କରୁଛି। ଆଉ ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ। ଜିଅନ୍ତା ମଣିଷ ଗୋଟେ ଗାଡ଼ି ଭିତରେ ପଶିକି ଜଳିଯିବାଟା ବହୁତ କଷ୍ଟକର। ମଣିଷ ଯେଉଁଟାକି ମଲା ପରେ ପୋଡ଼ାଯାଏ, ତା ଭାଗ୍ୟ ଏମିତି ଥିଲା ଯେ ଜିଅନ୍ତା ଜଳିଯାଇଛି। ଆଉ ଜିଅନ୍ତା ଗାଡ଼ି ଯେଉଁଠି ସେମାନେ ରୋଜି ରୋଟି କମାନ୍ତୁ, ସେ ଗାଡ଼ିରେ ଜଳିଯିବାଟା ଗୋଟେ ବହୁତ ଦୁଃଖର ବିଷୟ। ଆଉ ଯାହାର ଭାଗ୍ୟ ଥିବ, ସେ ଏମିତି ଜାଗାରେ ବଞ୍ଚିବ। ଆଉ ଗାଡ଼ିଟି ମୋତେ ଯାହା ଲାଗୁଛି ରାସ୍ତା ମଝିରେ ପଶିଛି, ସେପଟୁ କିଏ ଆସିଛି ପିଟି ଦେଇଛି। ଆଉ ଗାଡ଼ିଟି ଦେଖନ୍ତୁ, ପୁରା ଜଙ୍ଗଲ ତଳରେ ମୁହଁ ହେଇଛି, ତା ପଛପଟଟା ପୁରା ରାସ୍ତା ବ୍ଲକ୍ କରିଦେଇଛି। ଛୋଟିଆ ରାସ୍ତାଟା ବୋଧେ ସିଆଡ଼ୁ ପିଟି ଦେଲା ପରେ ପୁରା ଜବରରେ ଆକ୍ସିଡେଣ୍ଟ, ପୁରା ଗୁଣ୍ଡ ହେଇଯାଇଛି। ଗାଡ଼ିରେ କୌଣସି ମାତ୍ରାରେ ନିଆଁ।
ମା।